ପାଟଣା ରେଞ୍ଜର ଆମର ଅଟେଇ ରିଜର୍ଭ ଫରେଷ୍ଟରେ 10ଟା କ୍ୟାମେରା ଲାଗିଥିଲା। ତ ଆମେ ଶୁଣିଲୁ ସେଥିରେ 2ଟା କ୍ୟାମେରା ମିସିଂ ଅଛି ବର୍ତ୍ତମାନ, ସେ ରେଞ୍ଜ କହିଲେ। ତ ସେଥିପାଇଁ ଆମେ ଏଫଆଇଆର୍ ଦେଇଛୁ ଥାନାରେ, ସେ ଜଣାପଡ଼ିବ କିଏ ନେଇଛନ୍ତି। ଆଉ ଯେହେତୁ ଜଙ୍ଗଲକୁ ଲୋକଙ୍କର ଯିବାରେ କିଛି ପ୍ରୋହିବିସନ୍ ନାହିଁ, ଏବେ ଲୋକ ଯାଉଛନ୍ତି, ତେଣୁ ମୋତେ ଏମିତି ଲାଗୁଛି କି ଯେ ଅଜଣା ଲୋକ ଯିଏକି ଯାଉଛନ୍ତି ଅଲଗା ଇଣ୍ଟେନସନ୍ରେ, ତେଣୁ ତାଙ୍କର କାଳେ ଫଟୋ ଆସିଥିବ ଭାବିକି ସେ ନେଇଥିବେ। ତଥାପି ବାହାରିଯିବ, ସେଟା ରହିବ ନାହିଁ। ତାକୁ କ୍ୟାମେରାଟା, କାରଣ ସେଇଟା ନେଲେ କାହାର କିଛି କାମରେ ଲାଗିବ ନାହିଁ, ତାକୁ ନେଇକି କିଛି ୟୁଜ୍ କରିପାରିବେନି, ତ ସେଇଟା ବାହାରିଯିବ।
ଆମେ ସାର୍ ମୋଟାମୋଟି କହିପାରିବେ କି ଶିକାରୀମାନେ ଯେହେତୁ ବାଘ ବୁଲୁଛି ବୋଲି ସେଇ ଇଏରେ କ୍ୟାମେରା କାଳେ ସେମାନେ ନଜରରେ ଆସିଯିବେ, ସେଥିପାଇଁ ତାକୁ ନେଇଥିବେ?
ନାଇଁ, ସେମିତି ତ ନିର୍ଦ୍ଦିଷ୍ଟ ଭାବରେ କିଛି କହିହେବନି। କିଏ ବି ବଦମାସି ଖାଲିଟାରେ ହେଲେ ବଦମାସି କରିଥାଇ ପାରନ୍ତି, ସେମିତି ଅନୁମାନ କରିହେବନି ଯେ କେଉଁଥିପାଇଁ ନେଇଥିବେ, କିନ୍ତୁ କିଏ ଜଣେ ମିସଚିଫ୍ କରିଛି, ଦେଖିବା ବାହାରିଯିବ କ୍ୟାମେରା। ତାପରେ ଆମର ବି ତା ବାଦ ବି ବହୁତ ଗୁଡ଼ିଏ କ୍ୟାମେରା ଲାଗିଛି। ଏପର୍ଯ୍ୟନ୍ତ ବି ଆମେ ଦେଖୁଛୁ କିଛି ଯେଉଁ ବି ଲୋକ ତା ଭିତରକୁ ଯିବେ, କେଉଁ ନା କେଉଁ କ୍ୟାମେରା ଗୋଟେ ଫଟୋ ପଳେଇ ଆସିବ। ତା ଭିତରେ ହ୍ୱାଇଟ୍ ଫ୍ଲାସ୍ କ୍ୟାମେରା ଅଛି, ବ୍ଲାକ୍ ଫ୍ଲାସ୍ କ୍ୟାମେରା ଅଛି, ଆଇଆର୍ କ୍ୟାମେରା ଅଛି। ୱିଦାଉଟ୍ ଫ୍ଲାସ୍ କ୍ୟାମେରା ସେ ଜାଣିପାରିବେନି, ଫଟୋ ତା ପଳେଇ ଆସିଥିବ। ତ ସେମିତି ବି ଆମେ ତାକୁ ଯେତେବେଳେ ପିରିୟଡ଼ିକାଲ ରିଭ୍ୟୁ କରିବୁ, ପିରିୟଡ଼ିକାଲ ତାକୁ ମନିଟର କରିବୁ, ସେ ଚିପ୍କୁ ଆଣିକିରି କେଉଁ ନା କେଉଁ ଚିପ୍ରେ ଫଟୋ ପଳେଇ ଆସିବ। କାହିଁ ଜଙ୍ଗଲଟା ପୁରା ଏଣ୍ଟାୟାର ଅଟେଇଟା ପୁରା କଭର୍ କରାହେଇଛି। ସେ ଲୋକ ଜାଣିପାରିବେ ଯେଉଁଠି ଫ୍ଲାସ୍ କ୍ୟାମେରାରେ, ଆଇଆର୍ କ୍ୟାମେରା, ବ୍ଲାକ୍ ଫ୍ଲାସ୍ କ୍ୟାମେରା ସେ କେହି ଜାଣିପାରିବେନି। ତ ଫଟୋ କେଉଁଠି ନା କେଉଁଠି ପଳେଇ ଆସିଥିବ। ଆମେ ତାକୁ ଦେଖିବୁ, ଦେଖିଲା ପରେ ଜଣାପଡ଼ିଯିବ।